ପୁରା ବିଲ ବାଡ଼ି ଯେମିତି ଅନ୍ଧକାରମୟ। ବରଗଛ ପାଖ, ବଟଗଛ ପାଖ, ସେ ବିଲ ପୁରା ଧୂଆଁଳିଆ ଧୂଆଁଳିଆ ଯେମିତି ଦେଖାଯାଉଛି।
ବସିବେ, ବାଡ଼େଇ ଦେବେ। ଗୋଟା ଗୋଟା ଲୋକ ଦିନକୁ 10-15 ଗୁଣ୍ଠ ଜମିର ବାଦାମ ବାଡ଼େଇ ଅମଳ କରିଦେବ।
ଚକୁଳି, ଆଉ ଚକୁଳି ତ ହେଇଛି, ଆଉ କଣ? ବଡ଼ ବଡ଼ ବୁନ୍ଦା ପକେଇଲାଣି, ଚାଲ। ବହୁତ ବାଦାମ ମଧ୍ୟ ପଡ଼ିଲା। ବଡ଼ ବଡ଼ ପିଆଜ ସିଏ ସବୁ ଲଗା ହେଇଛି। ପ୍ରବଳ ବର୍ଷା ଲାଗି ରହିଛି। ବର୍ଷାରେ ଆମର ଚୁଲି ମୁଣ୍ଡରେ ରୋଷେଇ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଥଣ୍ଡା ଟିକେ ଲାଗୁଛି। କାଲି ରାତି 9ଟା ପାଖାପାଖି ପ୍ରବଳ ବର୍ଷା ପବନ ଆସିଲା, କିନ୍ତୁ ହେଲା ନାହିଁ। ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ମଧ୍ୟ କୁଆପଥର ବର୍ଷା ହେଇ ବହୁତ କ୍ଷୟକ୍ଷତି ହୋଇଛି। ଆଉ ବଢ଼ିଆ ସିଷ୍ଟମ କରିଛ, କଖାରୁ ଫୁଲକୁ ସବୁ ବାନ୍ଧିଛ। ଆଉ କେତେ ସମୟ ଲାଗିଥିବ ବାନ୍ଧିବାକୁ? ହଁ, ପୋଇ ସବୁ ଆଜି ଗଲାଣି ହାଟକୁ। ଚାଷୀ ଭାଇମାନେ ବିଲରୁ ସବୁ ପନିପରିବା ନେଇକରି ଆସୁଛନ୍ତି। କଲରା ସବୁ ପାଚିଗଲାଣି, ତମ ପିଲାମାନେ ତୋଳିକି ନଉନା, ମୁଁ କିଛି ଜାଣିପାରୁନି। ତୁ ସେ ବଣ ଭିତରେ ପଶିଛୁ। ଦେଖେଇଲ, ଏତେ କଲରା ବାହାରିଛି, ତମେ ତୋଳୁନା।
ଏଠୁ ନା ଯୁଆଡେ ମୋ ହାତ।
ଆଜି କିଲେ ଦେଢ଼ କିଲେ କଲରା।
ନା ନା, ତୁ ଆଡ଼େ କଣ ମଞ୍ଜି ପକା, ଆମେ ଟିକେ ଦେଖିବା, ଟ୍ରାଏ କରିବା। ଆମର ଗଛ ଭିତରୁ ଆମେ କେତେ କଲରା ପାଇଲେଣି ନା?
ହଁ।
ଦିଟା ଗଛ କେତେ ଅଳପ, ଆଉ ଦେଖ ଏତେ କଲରା ପଡୁଛି।
ସେ ଫଳୁଛି ସେଇଭଳିଆ। ସେ ମଞ୍ଜି ଗୁଡ଼ା ନେଇ ପକେଇ ଦିଅ।
ଗୋଟା ଯାକ ପଡୁଛି, ଟିକେ ଗାତ କରି।
ଧନକୁ ଦେ, ସେ ତାର କୋଉଠି ଗଛ କରିବ।
ଟିକେ କଲରା ଆମେ ତୋଳିଛୁ, ତାଠାରୁ ଦି ଗୁଣ କଲରା ପାଚିକି ପାଚିକି ଝୁଲୁଛି।
ତମ ଉପରେ ଖାଲି ପାହାର ହବ, ତମେ କଲରା କାହିଁ ତୋଳୁନା ଆସି?
ପାଚିଆ ବା ଫୁଲି ଯାଉଛି, ଆମେ କଣ କରିବୁ?
ହଁ।
ପାଚିଆ ଫୁଲି ଯାଉଛି।
ତଳେ ସବୁ କେତେ ପାଚିକିରି ସବୁ ପଡ଼ିଛି। ସେ ପାଚିଲା ଗୁଡ଼ା ନେଇ ଆ, ମଞ୍ଜି କରିଦେବୁ, ଆଣ।
ମଞ୍ଜି ପଛରେ ଆମେ କେତେବେଳେ କରିଦେବୁ। ଆଉ ଏଇଠି ତ ଛୋଟ ଜାଗାଟେ କେତେ ପୁରା ମୁଁ ଯାଉଛି ଗୋଟେ ଇଏ ଆଣିବି ଶାଢ଼ୀ।
ଆସ, ପଳେଇ ଆସ।
ଟିକେ କେତେ ବାହାରିଲା କଲରା। ବାଡ଼ିରେ ଆମେ ସବୁ ଲଗଉଛୁ, ତମ ବାଡ଼ିରେ ତମେ ସବୁ ଲଗାଅ।
ଆଉ ଯାହାର ନଥିବ ଜମି ବାଡ଼ି, ଯାହାର ନାହିଁ, ସେ କ'ଣ କରିବ? କୋଉଠି ଲଗେଇବ? ଛାତ ଉପରେ ଲଗେଇବ?
ହଁ, ସେ ଛାତ ଉପରେ ଲଗେଇବେ, ନହେଲେ ତାଙ୍କ ବାଡ଼ିରେ ଲଗେଇବେ।
ବାଡ଼ି ବା ତାଙ୍କ ନାହିଁ।
ବାଡ଼ି ବି ନାହିଁ?
ନା।
ତାହେଲେ ସେ ଦାଣ୍ଡରେ ଲଗେଇବେ, ଦାଣ୍ଡରେ।
ଦାଣ୍ଡରେ ଲଗେଇବେ, ଦାଣ୍ଡରେ। ଆଉ ଚଳପ୍ରଚଳ କେମିତି ହେବେ? ପନିପରିବା ଚାଷ କରିବେ ଲିଟିଲି।
ଜାଗା ରଖିବେ ଯିବା ପାଇଁ।
ଜାଗା ରଖି। ବର୍ଷା ପବନ ହେବାର ସମ୍ଭାବନା ବହୁତ ବଢ଼ିଯାଇଛି, କାରଣ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ। ଚାଷବାସ ଚାଲିଛି। ଭାଇନା ତାଙ୍କର ସବୁ କାଠ ସବୁ ନେଇକରି ଘରକୁ ବାହାରିଲେଣି। ଆଉ ଏଇଟା କ'ଣ ଜନ୍ଦା ଖାଇ ଗଛ ନା କ'ଣ ଭାଇ? ସାଇଜରେ ସବୁ ଲୋଡ଼ ହେଉଛି। ଆଉ ଆଜ୍ଞା, ବିଲ ଦେହରେ ହେଇଥିଲା, ମାନେ ଚାଷ ବିଲ ଭିତରେ। ଆଜ୍ଞା, ଟଲି କ'ଣ ତୁମର? ଗୋଟା କି ଫୁଲର ବାସ୍ନା ଆସୁଛି, ମାନେ ପବନ ହେଉଛି ଏପଟୁ ନଈ କୂଳରୁ, ବାସ୍ନାଟା ବଢ଼ିଆ ଲାଗୁଛି। କି ଫୁଲ କେଜାଣି? ଏବେ ତ ଅନେକ ଫୁଲ ଫୁଟିଛି, ଚାଖୁଣ୍ଡା ଫୁଲ ବି ଫୁଟିଛି। ନଦୀ ସେପଟରେ କାମ ପୁରା ଜୋରସୋର ଚାଲିଛି। ନଦୀରେ ତ ପାଣି ନାହିଁ, ପାଣି ପୁରା କମିଗଲାଣି। ଆଉ ସ୍ପର କାମ ଗୁଡ଼ିକ ସେମିତି ଚାଲିଛି ଓ ବହୁତ ଦୂର ପର୍ଯ୍ୟନ୍ତ ହେଇଗଲାଣି। ଏମିତି ହେଇକା ଯିବ, କାରଣ ଯେଉଁ ବିଲ ବାଡ଼ି ଗୁଡ଼ିକ ରହୁଛି, ଧୀରେ ଧୀରେ ସବୁ ନଦୀ ଗର୍ଭରେ ଲୀନ ହେଇଯାଉଛି। ପୋଟଳ ଚାଷ ଚାଲିଛି। ଆଉ ବର୍ଷା ଫର୍ଷା ହେବ ମଉସା, ଘଡ଼ଘଡ଼ି ବର୍ଷା ହେବ, ନ୍ୟୁଜ୍ କହୁଛି ଆମ ଏପଟ ଅଞ୍ଚଳକୁ। କାଲି ଯେଉଁ ରାତିରେ ଆଇଲା ଗୋଟେ ଧୁମାଳିଆ, କିନ୍ତୁ ହେଲାନି। ହବ ଆଉ ବାଲେଶ୍ୱର ବାଲେଶ୍ୱର ହେଇଯାଇଛି। ମୟୂରଭଞ୍ଜରେ ତ ପୁରା କୁଆପଥର ବର୍ଷା ହେଇଛି। ଧଳା କନିଅର ଫୁଲ ସବୁ ଅଧିକ ଫୁଟିଛି ଏଇ ଆମର ନଈବନ୍ଧ କଡ଼ରେ। ଦୂରରେ ଦେଖୁଛନ୍ତି ଭାଇମାନେ ଆମର ବାଦାମ ଉପାଡ଼ି ସବୁ ଅଖାରେ ପୂରେଇକିରି, ଜରି ଅଖା ଯେଉଁଗୁଡ଼ା ବଡ଼ ବଡ଼, ଦୁଇ ତିନିଟା ଚାରିଟା ଖଣ୍ଡେ ଅଖାକୁ ଆମର ସିଲେଇ କରି ଗୋଟେ ବଡ଼ ଅଖା, ସେଥିରେ ସବୁ ବାଦାମ ପୂରେଇ କରି ସବୁ ଦୂରରେ ନେଉଛନ୍ତି। ସେପଟରେ ଦେଖୁଛନ୍ତି କୋହଲା ପାଗ ପୁରା ରହିଛି। ସମସ୍ତେ ଯେମିତି ଏଇ ପାଗରେ ଚଳଚଞ୍ଚଳ ହୋଇ ଉଠିଛନ୍ତି, ଚାଷବାସ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ। ପୋଟଳ ସହିତ ଦେଖନ୍ତୁ ଆମର ଯେଉଁ ବଡ଼ ବଡ଼ ପିଆଜ, ସିଏ ସବୁ ଲଗା ହେଇଛି ଧାଡ଼ି ଧାଡ଼ି କରି। ଏପଟରେ ସବୁ କ'ଣ ଅମଳ ହେଉଛି ସାଙ୍ଗମାନେ, ଯିବା। ଏଇ ବଡ଼ ପିଆଜ ମଧ୍ୟ ଏପଟରେ ସବୁ ଲଗେଇଛନ୍ତି ପୋଟଳ ସହିତ। ପୋଟଳ ବଢ଼ିଆ ସବୁ ସାଙ୍ଗମାନେ ହେଇଛି। ଏଇ ଯେଉଁ ପାଟଟା ରହିଲା, ଇଏ ତ ବଡ଼ ପାଟ, ଆ ଦେହରେ ବହୁତ ଚାଷୀ କେବଳ ପୋଟଳ ଚାଷ ଅଧିକ ଏ ଖରା ଦିନରେ କରନ୍ତି। ପାଗ ଆଜି ଏମିତିଆ ହେଇଛି ଯେ ତମେ ଦିନ ତମାମ ବୁଲିଲେ ମଧ୍ୟ ଭଲ ଲାଗିବ। ପୁରା ଶୀତ ଦିନିଆ ପାଗ, ଥଣ୍ଡା ଲାଗୁଛି, ପବନ ଜୋରସୋର ହେଉଛି। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଦାମ ଗୁଡ଼ା ଏ ବର୍ଷ ସବୁ ଏମିତି ରୋଗ ପୋକ ସବୁ ଧରିଛନ୍ତି ନା କି?
ନାଇଁ, ଏ ସମସ୍ତଙ୍କର ହେଇନି। କିଛି ଲୋକଙ୍କର ହେଇଯାଇଛି ଆଉ। ବାଦାମ ଯାହା ହେଇଛି ଏ ବର୍ଷ କିଛି ଖରାପ ହେଇନି। ବାଦାମ ଏ ଯେଉଁ ମଝିରେ ବର୍ଷାଟା ହେଇଗଲା, ବର୍ଷା ହେବା ଦ୍ୱାରା ବାଦାମ ଫଳ ଏକ ପ୍ରକାର ହେଇଛି। ଯଦି ବର୍ଷା ନ ହେଇଥାନ୍ତା, ତାହେଲେ ବାଦାମ ଟୋଟାଲ ମୁଣ୍ଡା ଲାଗିଯାଇଥାନ୍ତା, ପ୍ରାୟ କିଛି ଲୋକଙ୍କର ବିଲକୁଲ ଓପଡ଼ା ହେଇନଥାନ୍ତା।
ଆଚ୍ଛା, ଏଇ ଯୋଉ ପୋକ ଲାଗିଛି, ଇଏ ଏଇଟା ମାନେ କି ରୋଗ ପୋକ କହନ୍ତି?
ଏ ବାଦାମଟା ଏଟା ଗୋଟେ ମାଟିଖିଆ ରୋଗ କହନ୍ତି। କ'ଣ ଆର ରୋଗ ତା ନାଁଟା ମୁଁ ଆଉ କହିପାରିବିନି। ଏଟା ଗୋଟେ ପୋକ ଦ୍ୱାରା ହେଉଛି। ଏଇ ଯେଉଁ ରୋଗ ହେଇ ଦେଖୁଛନ୍ତି, ଏଟା ଗୋଟେ ପୋକ ଦ୍ୱାରା ହେଉଛି। ବାଦାମଟି ଫଳ ଆସିଲା ପରେ ଇଏ ତାକୁ ସମ୍ପୂର୍ଣ୍ଣ ଖାଇଯାଉଛନ୍ତି, ହେଇ ମାଟି ଖାଇଲା ଭଳିଆ ହେଇଯାଉଛି, ତ ଖାଇକି ନଷ୍ଟ କରିଦେଉଛନ୍ତି। ଯାହାକି ବାଦାମ ଫଳ ଆସୁଛି, ତା ଭିତରେ ମଞ୍ଜି ନାହିଁ, କଳା ପଡ଼ିଯାଉଛି।
କିଛି ନାହିଁ।
କିଛି ନାହିଁ, ପୁରା ଖତ ହେଇଯାଉଛି।
ପଖାଳ ଫଖାଳ ନା କ'ଣ ଚୁଡ଼ା ଫୁଡ଼ା ଖାଇକିରି ଆସ? ଚକୁଳି। ଆଉ ଚକୁଳି ତ ହେଇଛି, ଆଉ କ'ଣ ଆମ ଦେଶୀ ଖାଦ୍ୟ। ଆଉ ମଉସା, କ'ଣ ଖାଇକିରି ଆଇଛ? ଚକୁଳି।
ମଉସା ଦେଖୁନା କେମିତି, ଆରେ ମୁହଁ ଦେଖା ଟିକେ ହେଇ।
ମଉସା, ବସିଯାଅ, କାମ ଚାଲିଛି।
ବର୍ତ୍ତମାନ ବାଦାମ ଯେତେବେଳେ ବେପାର ଆରମ୍ଭ ହବ, ସେତେବେଳେ ତା ରେଟ୍ଟା ଆସିବ। ବର୍ତ୍ତମାନ ଅମଳ ହେଇନି।
ଅମଳ ହେଇନି।
ଅମଳ ସରିଲା ପରେ ସେ ଯେଉଁ ବେପାର ହବ, ରେଟ୍ ଆସିବ, ସେତେବେଳେ ଯାହା ରେଟ୍ ଆସିବ ବିକ୍ରି ହବ ଆଉ।
ଆଚ୍ଛା, ତଥାପି ଏବେ କେତେ କ'ଣ ଚାଲିଛି, ବେପାରୀ ନେଉଛନ୍ତି?
ସେ ଯାହା ହଉ, ବର୍ତ୍ତମାନ 60-65 ଟଙ୍କା ଖଣ୍ଡେ କେଜି ଥବ ଆଉ।
60 65 ଟଙ୍କା ଆଉ କ'ଣ?
ହଁ, 60।
ସବୁ ବିଲ ତ ଆପଣଙ୍କର ଏମିତି ରୋଗ ଲାଗିନି?
ନାଇଁ, ସବୁ ବିଲ ଲାଗିନି। ଏଇ ବିଲଟା କାହିଁ ଲାଗିଛି?
ଏଇ ବିଲଟା।
ଏଇ ବିଲଟା ଲାଗିଛି।
ଯାହା ମା ମାନେ ସବୁ ଆସିଛ, ମା ମାନେ ଆପଣଙ୍କ ଗାଁର?
ହଁ, ଆମରି ଗାଁର। ଏମାନେ ସବୁ ବାଦାମ ଓପାଡ଼ି ଦିଅନ୍ତି କି ଯିଏ ଯାହାର ଶକ୍ତି ଅଛି କି ଘରେ ଲୋକ ଅଛନ୍ତି, ସେ ତାଙ୍କର ହାତେ ହାତେ ଓପାଡ଼ିଲେ, ନେଇ ପଳେଇଲେ। କିନ୍ତୁ ଆମର ସେ ନାହିଁ, ତେଣୁ ଏମାନେ ଓପାଡ଼ି ଦେବେ। ଇଏ 8 ଭାଗରୁ 7 ଭାଗ ଆମକୁ ଦେବେ, ଗୋଟେ ଭାଗ ସେ ନେବେ।
ଗୋଟା ଗୋଟା ଇଏ ଛଡ଼େଇଲା ବେଳକୁ ବହୁତ ସମୟ ଲାଗେ ନା?
ନାଇଁ, ସମୟ ନୁହଁ।
ଯୋଉମାନେ ଏକର ଏକର ସବୁ ଚାଷ କରୁଛନ୍ତି, ବଡ଼ ବଡ଼ ଚାଷୀ, ସେମାନେ ସବୁ କ'ଣ ଏମିତି ଛଡ଼ଉଥିବେ?
ନାଇଁ, ସିଏ ଟୋଟାଲ ସବୁ ନେଇକିରି ଏମିତି ଯେମିତି ପାଳ ଗଦା ଭଳିଆ ଗଦା କରିଦିଅନ୍ତି।
ହଁ, ତାପରେ?
ଗଦା କରିଦେବେ ଚାରିକଡ଼, ତାର ମୂଳ ସବୁ ଖରା ଖାଇଲା। ଏକାଥରେ ବସିବେ, ବାଡ଼େଇ ଦେବେ। ଗୋଟା ଗୋଟା ଲୋକ ଦିନକୁ 10-15 ଗୁଣ୍ଠ ଜମିର ବାଦାମ ବାଡ଼େଇ ଅମଳ କରିଦେବ ଆଉ। ସେ
ଇଏ ଆପଣଙ୍କର ଏ ପୁରୁଣା ପଦ୍ଧତିରେ ଚାଲିଛି ଆଉ।
ପୁରୁଣା ପଦ୍ଧତି ଚାଲିଛି। ଆମେ ବି ସେଇଆ କରୁଥିଲୁ। ଯେତେବେଳେ ଅଧିକା ଚାଷ ହଉଥିଲା, ଏକର ଏକର ଜମି ହଉଥିଲା, ଏମିତି ବିଲରେ ଗୋଟା ମଞ୍ଚା ଭଳିଆ ବନ୍ଧା ହବ। ଖରା ବେଳେ ଲୋକ ଆଣିବୁ, ବସିକିରି ବାଡ଼େଇ ଦେବେ।
ଯାହା ହଉ, ଚାଷବାସ ଆମର ଏପଟରେ ଚାଲିଛି। ବହୁ ପରିମାଣ ଚାଷ ଭାଇନା ହଉଛି ଆମ ଏପଟରେ।
ହଁ, ଚାଷ ଆଉ ଜମି ଅଛି, ଆଉ ଚାଷ କରାଯିବନି।
30 40 ବର୍ଷ ପୂର୍ବେ ଯେମିତି ଚାଷ ହଉନଥିଲା, ଏବେ ଚାଷ ସଂଖ୍ୟା ବହୁତ ବଢିଛି ନା ନାଇଁ କହୁନାହାନ୍ତି?
ହଁ, ଚାଷ ବଢୁଛି, କିନ୍ତୁ ଚାଷ କରିବାକୁ ଏବେ ଆଉ କେହି
ରାଜି ହଉନାହାନ୍ତି। ପିଲାମାନେ ରାଜି ହଉନାହାନ୍ତି।
ପିଲାମାନେ ରାଜି ହେଉନାହାନ୍ତି। ଆଉ ଆମ ବୟସର ଲୋକ ଯିଏ, ସେ ସବୁ ଦବିଲେଣି।
ହଁ, ବର୍ତ୍ତମାନ ବର୍ଷା ଦେଖୁଛନ୍ତି କେମିତି ଆସିଲାଣି। ଆକାଶରେ କେ ବାଦଲ ବଡ଼ ବଡ଼ ଭାସୁଛି। ଯଦି ଜୋର ବର୍ଷା ହେଲା, ବିଲେ ଯଦି ପାଣି କୌଣସି କାରଣରୁ ଜମା ହେଇଗଲା, ବାଦାମ କ୍ଷୟକ୍ଷତି ହବ ନା କିଛି ହବନି?
ବାଦାମ ଅଲରେଡ଼ି ସବୁ ପାକଳ ହେଇଗଲାଣି। ସିଜିନ୍ ହେଇଗଲାଣି ଅମଳ କରିବାର। ଆଉ ଯଦି ବର୍ତ୍ତମାନ ବର୍ଷା ଖାଇଗଲା, ଯଦି ଅଳ୍ପ ବର୍ଷା ହେଲା କିଛି ନାହିଁ। ବର୍ଷା ହେଲା, ଦିନେ 2 ଦିନ ଭିତରେ ବାହାରକୁ ନେଇଗଲେ ସେ ବହୁତ ଭଲ ହବ। ମାନେ କାମ କରିବାକୁ ସୁବିଧା ହବ, ପଟ ପଟ ବାହାରିଯିବ।
ଓପାଡ଼ିବାକୁ।
ଓପାଡ଼ିବାକୁ। ଆଉ ଯଦି ଜୋର ବର୍ଷା ହେଲା, ପାଣି ରହିଗଲା, ବର୍ତ୍ତମାନ ବାଦାମ ପାକଳ ହେଇଯିବନି, ବାଦାମ ଯାକ ସବୁ ଫାଟିକିରି ଗଛ ହେଇଯିବ।
ଗଛ ହେଇଯିବ।
ଗଛ।
ତେଣୁ ଅଳ୍ପ ବର୍ଷା ହେଲେ କିଛି ନାହିଁ।
ନା, ଅଳ୍ପ ବର୍ଷା ହେଲେ ଏମାନେ ଚଟାପଟ ଅମଳ କରିଦେବେ ଆଉ।
ଓପାଡ଼ିବାକୁ ଭଲ ସୁବିଧା ହବ।
ଓପାଡ଼ିବାକୁ ବଢ଼ିଆ ହବ, ଜଲ୍ଦି ଅମଳ ହେଇଯିବ।
କେତେ ବର୍ଷ ଚାଷର ଅଭିଜ୍ଞତା ହେଲାଣି? ଆପଣ ପିଲାବେଳୁ ଚାଷ କରୁଛନ୍ତି?
ମତେ ଆସିକିରି ହେଲାଣି 64 ବର୍ଷ। ମୁଁ ପ୍ରାୟ 12-13 ବର୍ଷରୁ ଚାଷ କରିଛି।
12-13 ବର୍ଷରୁ। ପାଠ କୋଉ ଯାଏଁ ପଢ଼ିଲେ?
ପାଠ ମୁଁ ମାଟ୍ରିକ ପର୍ଯ୍ୟନ୍ତ ଯାଇଥିଲି।
ଆଉ ସେତେବେଳେ ମାଟ୍ରିକ ମାନେ ଗ୍ରାଜୁଏସନ ସହିତ ସମାନ। ଭାରି ପାଠ କଷ୍ଟ ହଉଥିଲା ସେତେବେଳେ।
ହଁ, ଭାରି କଷ୍ଟ।
ଭାରି ଖୁସି କିନ୍ତୁ, ଆନ୍ତରିକ ଆନନ୍ଦ ଲାଗେ ଚାଷବାସରୁ।
ଚାଷରେ
ଏ ଲାଭ କ୍ଷତି ତ ଯାହା ହଉଛି ହଉଛି।
ବହୁତ ଆନନ୍ଦ।
ବହୁତ ଆନନ୍ଦ।
ସ୍ୱାଧୀନ ଉପରେ କଥା। ତାପରେ ଚାଷ କଲେ ଚାଷରେ ବହୁତ ଆନନ୍ଦ, କିନ୍ତୁ ଲାଭ ମିଳୁ ଲସ୍ ମିଳୁ, ଖାଦ୍ୟ ଗଣ୍ଡାକ ତ ସବୁବେଳେ ପ୍ରଚୁର ରହିଲା ଆଉ କଣ।
ହଁ,
ମଣିଷ ଖାଦ୍ୟର ଅଭାବ ରହିବ ନାହିଁ।
ସେଇଟା ବଡ଼ କଥା ଆଉ।
ଖାଦ୍ୟ ରହିଲା ସବୁବେଳେ ଘରେ ଭରପୁର। ତାପରେ ତମକୁ ସମୟ ମିଳିଲା, ତମେ ସବୁବେଳେ ସ୍ୱାଧୀନ ରହିଲ, କାହାର ପରାଧୀନ ତମେ ରହିଲ ନାହିଁ, ନିଜ ହିସାବରେ ନିଜେ କାମ କଲ।
କେହି କହିବାର ନାହିଁ କି
କହିବାର ନାହିଁ, କିଛି ନାହିଁ। କିନ୍ତୁ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ହେଇ ବେଳେ ବେଳେ ନଷ୍ଟ ହେଇଯାଉଛି ସେଇଟା
ପ୍ରାକୃତିକ ବିପର୍ଯ୍ୟୟ, ହଁ, ସିଏ ତ ଆଉ ପ୍ରକୃତି ଉପରେ କଥା ଆଉ।
ବର୍ଷା ଯେହେତୁ ଆସୁଛି, ଏ ବାଦାମ ଗୁଡ଼ିକ ସବୁ ଯେଉଁ ଓପଡ଼ା ହେଇଛି, ଧୀରେ ଧୀରେ ଚାଷୀ ଭାଇମାନେ ସବୁ ବିଲରୁ ତାକୁ ନେଉଛନ୍ତି ଆଉ ସାଇଜ୍ କରି ସବୁ ଓପଡ଼ା ହେଇଛି। ସେପଟରେ ଦୂରରେ 4-5 ଜଣ ମଧ୍ୟ ବାଦାମ ଓପଡ଼ା କାମରେ ଲାଗିଛନ୍ତି। କ୍ୟାପ୍ସିକମ୍ ଗୁଡ଼ିକ ସବୁ ପାଚି ଯାଇ କେମିତି ଲାଲ ଲାଲ ସବୁ ସାଙ୍ଗମାନେ ହେଇଯାଇଛି। କ୍ୟାପ୍ସିକମ୍ ଚାଷ ଅମଳ ସରିଲାଣି। ଏ ପୁରା ଦେଖନ୍ତୁ, ବିଲ ସାରା ସବୁ ଲାଲ ଲାଲ କ୍ୟାପ୍ସିକମ୍ ଯେମିତି ରହିଛି, କେଡ଼େ ସୁନ୍ଦର ଲାଗୁଛି। ଏଇଟା ସବୁ ଯାକ ପାଚି ଯାଇଛି, ଭାଇନା କହୁଛନ୍ତି। ସିଜିନ୍ ଆରମ୍ଭ ହେଲା ଆଉ ପୋଟଳ ସିଜିନ୍, ଆଉ କ୍ୟାପ୍ସିକମ୍ ଗୁଡ଼ା ସବୁ ପାଚି ଯାଇଛି। ଆଉ ବିସ୍ତୀର୍ଣ୍ଣ ପୋଟଳ ଚାଷ ସହିତ ବାଦାମ ଚାଷ ଏବଂ ଅନ୍ୟାନ୍ୟ ଚାଷବାସ ରହିଛି। ବହୁତ ଭଲ ଲାଗିଲା ଚାଷୀ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଇ। ସାଙ୍ଗମାନେ, ଏ ଜାଗାରୁ ଏବେ ଯିବା। ଝିଅମାନେ ମଧ୍ୟ ଆସି ସେପଟରେ ବାଦାମ ସବୁ ଓପଡ଼ା ଓପଡ଼ି କରୁଛନ୍ତି। ଝିପି ଝିପି ବର୍ଷା ସାଙ୍ଗମାନେ ପକେଇଲାଣି ମଧ୍ୟ। ବାଦାମ ଗୁଡ଼ିକ ସବୁ ଘରକୁ ନେଇ ଚାଲିଛନ୍ତି। ସରିଗଲା ନା ଆଉ ଅଛି? ଆଉ ଥରେ ହବ, ନେଇଯାଅ। ବର୍ଷା ପକେଇଲାଣି ବା ଝିପି ଝିପି। ବା ବର୍ଷା ପକେଇଲା ବା। ବା କ'ଣ ପିଠା ପିଠା ଖାଇଲେଣି? ଟିକେ ବର୍ଷା ହେଲା। କେତେ ଜୋର ବର୍ଷା ପକେଇଲାଣି ଆଉ ଗାଳିବ ଏଇଖିଣା ବର୍ଷା। ହଁ, ସୁଇମିଂ ପୁଲ୍ କରିଥିଲ? ସବୁଆଡ଼େ ତାଡ଼ିକିରି ସବୁ ସୁଇମିଂ ପୁଲ୍ କର। ଆଉ ପବନ ସହିତ ଘଡ଼ଘଡ଼ି ବର୍ଷା ଏ ଦିନରେ ତ, ଏ ଖରା ଦିନରେ ଜୋର ହୁଏ। ଆଉ ଏଇ ମାମା କହିଲା କଡ଼େଇ ନେଇକିରି ଆ। ଏଇ ତାର ଡେରି ହେଲାଣି। କ'ଣ କରିବା, ଏ ପାଗ ଏମିତି ହେଲାଣି। ବଢ଼ିଆ ଥଣ୍ଡା ହେଉଛି କେଜାଣି, ଏ ଘଡ଼ଘଡ଼ି ମାଇଲାଣି।
ଚଟପଟି କରିବା।
ହେଲା ମେଘ ଧୁମାଳ, ବୁଢ଼ା ବୁଢ଼ୀକୁ ସମାଳ।
ସମାଳ।
କାକୁଡ଼ି ଖିଆ ଚାଲିଛି। ଏଇ ପାଗରେ କାକୁଡ଼ି ଖାଇବାଟା ବଢ଼ିଆ ଲାଗୁଛି। ଆଉ ଆଜି ଗାଧେଇବନି?
ଗାଡ଼ି ବୁଝଉନି।
ପାଗ ଏତେ ଦିନ ପରେ ଗୋଟା ବର୍ଷା ଦିନିଆ ପାଗ ହେଇଛି। ମୁଗ ବିରି ସବୁ ନଷ୍ଟ ହବ।
ଆଉ ମୁଗ ବିରି ଗଲା।
ଓଦା ହେଇଗଲୁ। ଏଇ ର ବା, ତୁ ପଡ଼ିବ। ଜୋର ବର୍ଷା ହେଲେ ସେ ଲୁଗାପଟା ସବୁ ନେବ। ମାମା, କେତେଟା କଲରା କ'ଣ ଗଣିକିରି କରୁଛ? ଜଣକା କେତେଟା ଲେଖା ଭାଗ ପଡ଼ିବ?
ଦିଟା।
ଦିଟା। ଟିକିର ଦିଟା, ମୋର ଦିଟା। ଆଜି 1.5 କିଲୋ ଖଣ୍ଡେ କଲରା ବାହାରିଛି। 1.5 କିଲୋ ଝୁଆ ହବନି?
ଅଧ କିଲୋ।
ହଁ, ସବୁ କରିନା। ଇରେ ଘଡ଼ଘଡ଼ି ମାଇଲା ରେ ବା।
ମତେ ଜଲ୍ଦି ଯିବାକୁ ପଡ଼ିବ।
ଜଲ୍ଦି ଯିବାକୁ ପଡ଼ିବ। ଏପଟରେ କୁଆପଥର ବର୍ଷା ହେଇଛି। ଆମର ଏପଟେ ଯାହା ହଉ କୁଆପଥର ବର୍ଷା ନାହିଁ। କୁଆପଥର ବର୍ଷା ନ ହଉ। ଟମାଟୋ ଯୋଉ ସବୁ ପାଚିକିରି ରହିଛି, ଟମାଟୋ ରେଟ୍ ଟିକେ ବଢ଼ିଲାଣି, ଚାଷୀ ଭାଇମାନେ ଟିକେ ଖୁସି ହେଲେଣି। ସିଏ ସବୁ ଯାକ ନଷ୍ଟ କରିଦେବ ଟମାଟୋ। ହଉ, ଲାଇଟ୍ ତ ପଡୁଛି ଆଉ କଣ।
ଗାଈ ବାନ୍ଧିଦବ।
ଜୁବୁଲି, ଟ୍ରଚ ଆଣେ, ଅନ୍ଧାର ହେଇଗଲା ପୁରା।
ମାମାକୁ ଡାକ, ମାମା କାକୁଲା ଗାଈ ବାନ୍ଧିଦେ। ଲୋକ ଦୋକାନ ଉଠି ପଳେଇବନି ତା ପାଖରେ ଆଉ।
ବାଲିଆ ମେଲଣ ଚାଲିଛି, ଆ ଦେହରେ ଲୋକ ହେବେ।
ଲୋକ ଯିବେ କଣ?
3 ଦିନ ବାଲିଆ ମେଲଣ ହେଲାଣି ଆଉ ଲୋକ ଯାହା
ଦୋକାନୀ ବି ଉଠି ପଳେଇବେ।
ହଁ।
ପଳେଇବେନି?
ଆଉ ଏ ପାଗରେ କ'ଣ ବେପାର ହବ? ଚାଲ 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 ଚାଲ। ଭଲ କିନ୍ତୁ ଟିକେ ପୋଡ଼ ପୋଡ଼ିଆ କରିବ। ବର୍ଷା ତ ଲାଗି ରହିଛି ଗାଁରେ, ତା ସହିତ ପବନ ମଧ୍ୟ ହାଲକା ହାଲକା ଆମର ଆରମ୍ଭ ହେଇଗଲାଣି। ଘଡ଼ଘଡ଼ି ଗୋଟେ ଗୋଟେ ମାରୁଛି। ବହୁତ ଦିନ ପରେ ବର୍ଷା ଦିନିଆ ପାଗ ଯେମିତି ଗାଁରେ ଆଜି ଆରମ୍ଭ ହେଇଯାଇଛି। ପାଣିପାଗ ବିଭାଗ ଘନ ଘନ ଖବର ଦେଉଛି ଯେ ବର୍ଷା ହେବ। କାଚିଲାଣି ବର୍ଷା ପୁରା, ଆଉ ପୁରା ବିଲ ବାଡ଼ି ଯେମିତି ଅନ୍ଧକାରମୟ। ବରଗଛ ପାଖ, ବଟଗଛ ପାଖ ସେ ବିଲ ପୁରା ଧୂଆଁଳିଆ ଧୂଆଁଳିଆ ଯେମିତି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ୟା ବଡ଼ ଅସରାଟେ ହେଲା, ଏଇନା ପାଣି ସବୁ ଛୋଟ ମୋଟ ଜାଗାରେ ଜମିଯିବ। ଆଉ ନଦୀ ନାଳ ସହିତ ପାହାଡ଼ ପର୍ବତ ପ୍ରକୃତି ସହିତ ଯେମିତି ଗୋଟେ ସମ୍ପର୍କ ରହିଛି, ବର୍ଷା ସହିତ ମଧ୍ୟ ଆମର ସେମିତି ଗୋଟେ ସମ୍ପର୍କ ରହିଛି। ଅଦିନିଆ ବର୍ଷା ତ ଅନେକ କ୍ଷୟକ୍ଷତି କରେ। ବର୍ଷାରେ ଆମର ଚୁଲି ମୁଣ୍ଡରେ ରୋଷେଇ ଚାଲିଛି। ଯେଉଁଟା ହେଇଗଲାଣି ସେଇଟା କାଢ଼ିଦିଅ। ବଡ଼ ବଡ଼ ଗୁଡ଼ା ଆଉ ଟିକେ ସିଝିବ ନା, ଆଉ ଟିକେ ପୋଡ଼ପୋଡ଼ିଆ ହେବ।
ସିଝି ଯାଇଛି ତ, କଲରାଟା ସିଝା ହେଇଛି ନା।
ଆଚ୍ଛା।
ଭେଣ୍ଡିରେ ମସଲା।
ରୋଷେଇ ପ୍ରସ୍ତୁତ ହେଇଯାଇଛି। ଇଏ ଦେଖୁଥିବେ, ଆମର ମସଲା ହେଇଯାଇଛି କଲରା।
ଭେଣ୍ଡି ମସଲା। ଆଜି ଭେଣ୍ଡି ଆମ୍ବୁଲ ଆଳୁ ତରକାରୀ ହେଇଛି। ଖଟା ଖଟା ଟିକେ ଲାଗିବ ମାମା, ଆଉ ନା ବର୍ଷା ପାଗ, ବର୍ଷା ଏବେ ବି ହେଉଛି, ମାନେ ଜୋର ହେଉଥିଲା, ଟିକେ ଛାଡ଼ିଲାଣି। ଆଜି ପାଗ ଏମିତିଆ, ଆଜି କୁଆଡ଼େ ଆଉ କ'ଣ ଯିବ? ଯାହା ହଉ, ମୁଁ ବିଲକୁ ଯାଇଥିଲି, ବୁଲାବୁଲି କରି ପଳେଇ ଆସିଲି। ପୁରା ଯେମିତି ଅନ୍ଧାର କରି ରଖିଛି। ଖାଇବି ଟିକେ, ଶୋଇବା, ତାପରେ ଅନ୍ୟାନ୍ୟ କାମ ଗୁଡ଼ିକ ଉପରେ ଅଛି। କଲରା ଯାହା ହଉ ଯୋଗେଇଛି ଆମକୁ ଏ ବର୍ଷ।
ଦିଟା ଗଛ।
ଦୁଇଟା ଗଛ କେତେ ଲେଖା କଲରା ପଡ଼ୁ। ହଉ ସାଙ୍ଗମାନେ, ଖିଆପିଆ ହେବ। ଆଉ ଆଜିର ଅଧ୍ୟାୟଟି ଏମିତି ଥିଲା, ବର୍ଷା ଦିନିଆ ପାଗ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।